କାଲି_ବିଜେଡିରେ_ମିଶିପାରନ୍ତି_ସୁଜାତା କାର୍ତ୍ତିକେୟନ। ରାଜ୍ୟ ରାଜନୀତିରେ ଏଇ ଘଟଣା ଏବେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ଓ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଖୋଦ୍ ନବୀନ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାଲି_ବିଜେଡିରେ_ମିଶିପାରନ୍ତି_ସୁଜାତା କାର୍ତ୍ତିକେୟନ। ରାଜ୍ୟ ରାଜନୀତିରେ ଏହି ଘଟଣା ଏବେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏନେଇ ଆଲୋଚନା ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ପ୍ରମୁଖ ଏ ବୈଠକରେ ଉପସ୍ଥିତ ଥିଲେ। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ଏବଂ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଖୋଦ୍ ନବୀନ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି ବର୍ତ୍ତମାନ ସମୟରେ। ତେବେ ସୁଜାତାଙ୍କୁ ଦଳକୁ ଆଣିବା ପଛରେ ନବୀନ ପଟ୍ଟନାୟକ ଏବଂ ବିଜେଡି ଶୀର୍ଷ ନେତୃତ୍ୱଙ୍କ କ'ଣ ଚାଲ ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଆପଣ ଦେଖିଥିବେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା, 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢେଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡେଲରେ ନେଇ ପରିଣତ କରୁଥିଲେ। ଯୋଉ ମହିଳା ରନ୍ଧା ଘରେ ଥିଲା, ସେ ମହିଳା ଯାଇକିନା ବିଦେଶ ବୁଲି କେମିତି ସ୍ୱରୋଜଗାରକ୍ଷମ ହବ, ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।